ତୁ ଆମର କଥା ଲୋକ, ତୁ ଗୋଟେ କାମ କର, ଗୋଟେ ଗାନା ଟାନା କରେ, ଅର୍ଥ ଦେମି ତ ପରିଶ୍ରମ ଜଣା ପଡ଼ିବନି, ଚଞ୍ଚଳ ସରିଯିବ।
ହଁ। ହଁ, ହେଇଆ କର। ଏଇଠି ମୁଁ ଗୋଟେ ଗାଇବି।
ତୋର ଯଦି ଏମିତିଆ କହୁନ, ତୋ ବୋଉର କଣ ନ ହେଇଥିବ?
ପାଦେ ମୋର ଛମ ଛମ ଚୁଡ଼ି, ହାତେ ମୋର ରୁମଝୁମ ଘୁଙ୍ଗୁର, ପାଦେ ମୋର ଛମ ଛମ ଚୁଡ଼ି।
ତୋତେ ମନା କରୁଛି ସେ ନାଚଟା ନାଚିବୁନି, ସେ ନାଚଟା ତାକୁ ମନା କରୁଛି ନାଚିବୁନି, ତା ସିଲେଇ ଫାଟିଯିବ। ତମେ କଣ ଭାବୁଛ ଡ୍ରେସ ସିଲେଇ? ଏବେ ଷ୍ଟୋନର ଅପରେସନ ହେଇକି ଆଇଛି, ଭଲରେ ଶୁଖିନି, ସିଲେଇ ଭଲରେ ଛାଡ଼ିନି। ଏଇ ଯୋଉ ପ୍ରକାର ଗୋଟେ ଠେଲା ନାଚଟା ନାଚୁଛି, ଷ୍ଟିଚ୍ ଖୋଲିଯିବନି?
ପାଟିରେ ହାତ ଦେଇକି ବସ।
କେତେ ଟଙ୍କା ପଇସା ନେବୁ?
ଶୁଣୁଛ? ଶୁଣୁଛ,
କଣ ପାଇଁ
ମତେ ଟିକେ ଉଠେଇ ବଜାରେ ଢୋଲ ଗଇଆ,
ଭାଇ କଣ ଖରାପ ଭାବୁଛ? ତୁ କଟକ ଯାଇଛୁ?
ମୁଁ କଣ ବଡ ଭାଇ ହେବି?
ବଡ ଭାଇ, ମୋ କହିବା କଥା, ବଡ ଭାଇ ହେଇକି ତମେ ମନ ଦୁଃଖ କାହିଁକି କରୁଛ? କଟକ କେବେ ଯାଇଛ?
ହଁ, କେତେ ଥର ଗଲି।
କୋଉ ଛକରେ ଓହ୍ଲେଇଛ? ଓଭର ବ୍ରିଜ ଦେଖିଛ? ଉପରେ ଟ୍ରେନ ଯାଉଛି, ତଳେ 3 ଚକିଆ, 2 ଚକିଆ, 10 ଚକିଆ, 18 ଚକିଆ ଏମିତି ଯାଉଛି। ଆଚ୍ଛା, ଉପର ଗାଡି ଯେତେବେଳେ ଯାଉଛି, ତଳ ଗାଡି ତାକୁ ଦେଖିକି ଖରାପ ଭାବୁଛି?
ନାଇଁ, ସେ ତାର ବାଟରେ ପଳଉଛି ଆଉ।
ଆଉ ମୁଁ ତ ମୋ ବାଟରେ ଯାଉଛି, ତୁ କିଆ ଖରାପ ଭାବୁଛୁ?
କାହାକି
ଏଇଟା ଗୋଟେ ପ୍ରକାର ଡ୍ୟାନ୍ସ, ଏଇଟା ହଂସ ଡ୍ୟାନ୍ସ।
କୋଉଠି କୋଉଠି ହଂସ ମାନେ
ବଡ ଭାଇ, ମୋ କହିବା କଥା,
ବୁଝା ବୁଝା। କିରେ, ଦିନରେ ଡାକୁଛୁ ଶହେ, ରାତିରେ ଡାକୁଛୁ ଭାଇ।
ଓ ମଞ୍ଚ ଉପରେ ଭାଇ, ଆଉ କଣ? ମୋ କହିବା କଥା, ନରସିଂହପୁର ପାଲା ପରଦିନ ଯାଇଥିଲେ ଗାଇବାକୁ, ବସରେ ଗଲେ, କଟକ ବାଦାମବାଡ଼ିରେ ସାର୍ ଠିଆ ହେଲେ।
ହଁ,
କଣ୍ଡକ୍ଟର କହିଲେ ସିଟ୍ ଆଗ ସିଟ୍ ଦିଅ, ବସର ଆଗ ସିଟ୍ ନାହିଁ। କଣ୍ଡକ୍ଟର କହିଲା ଦେଖ ପଛ ସିଟ୍ ଅଛି, ଯଦି ପଛ ସିଟ୍ ଯିବ ତାହେଲେ ଟିକେଟ କର। ସାର୍ ଆତୁରିଆ ହେଇକି ଅଛନ୍ତି, ବେଳ ଓଭର ହେଇଗଲାଣି, ତେଣୁ ଆମେ କେମିତି ଯିବା ନରସିଂହପୁର ପାଲା ଗାଇବାକୁ? ଯେତେବେଳେ କଣ୍ଡକ୍ଟରକୁ କହିଲେ ପଛ ସିଟ୍ ହଉ ପଛକେ ଆମକୁ ଦିଅ, ପଛ ସିଟ୍ 6ଟା କାଟିଦେଲେ।
ଦିଅ ପଛେ ନା। ହଁ,
ଯେତେବେଳେ 6ଟା ଟିକେଟ କାଟିଦେଲେ, ସାରଙ୍କ ପାଇଁ ପଡିଗଲା ପଛ ସିଟ୍ର ଚକା ଉପର ସିଟ୍। ସାର୍ ବସିଛନ୍ତି, ଆମେ ତାଙ୍କ ପଛରେ ବସିଛେ। ନୂଆପାଟଣା 10 ଟିକିଆ ହଂସ ଅଛି, 10 ଟିକିଆ ହଂସ ନ୍ୟାସନାଲ ହାଇରୋଡ ଉପରେ ଅଛି।
ଦଶଟିକିଆ ହବ।
ଯେତେବେଳେ ବସର ଆଗ ଚକାଟା ଉଠି ଯାଇଛି, ପଛ ଚକା ଯେତେବେଳେ ଉଠୁଛି, ସାର୍ ସିଟ୍ ଉପରେ କେମିତି ବସୁଛନ୍ତି?
କହିବା କଥା ଏ ସବୁ ତ ହଜାର ମନା କରୁନାହାନ୍ତି। ସିଏ ଉଠିଲା ମାନେ ଉଠ।
ଏଇଠି ଦିଅଣ ମୁହାଁ।
କହୁନୁ ଡାଙ୍ଗର ମୁହିଁ।
ଆରେ ବାରିପଡା ବସ।
ଆରେ କହୁଛି ରେ।
ଏ ଘର ମୋର ବରପାଲି ସମ୍ବଲପୁର।
ଦେଶ ମାଟିରେ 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 ଦେଶବାସୀ ଚାଲି ଯାଆନ୍ତୁ ଟାଙ୍କୁରେ ଟାଙ୍କୁରେ।
କଣ ସେଟା? ଶଳା ନିଶୁମର ଦେହ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ଆଜ୍ଞା, ଯା ପିଠି ଠାରୁ ଟାଙ୍କୁ ଓସାର ଥିବା ଟାଙ୍କୁରେ ଗଲେ ଭଲ ନା, ପିଠିରେ ଗଲେ ଖସିକି ପଡିଯିବନି।
ଯାହା ହଉ, ପିଠି ତମେ ଠାକୁର
ମତେ ଚିହ୍ନି ପାରୁନ ବୋଧେ।
ତମେ କିଏ?
ଉତ୍କଳମଣି ଗୋପବନ୍ଧୁ ଦାସ।
ଯାହା ହଉ, ତମେ ଉତ୍କଳମଣି ଗୋପବନ୍ଧୁ।
ଆଜ୍ଞା,
ସେ ତ ଅନେକ ଦିନ ହେଲା ସ୍ୱର୍ଗବାସୀ ହେଲେଣି।
ନବୀନ ପଟ୍ଟନାୟକ ପଠେଇଛି, ପ୍ରତ୍ୟେକ ଗ୍ରାମରେ ବୁଲୁଛି, ସ୍କୁଲ ଘର ମାନେ ଦିଦି ଅଣ୍ଡା ଦଉଛନ୍ତି ନା ଚେକ୍ କରିବା ପାଇଁ।
କଣ ପାଇଁ? କଣ କରିବା ପାଇଁ? ସ୍କୁଲ ଘରେ ଦିଦିମାନେ ଅଣ୍ଡା ଦଉଛନ୍ତି।
ହଁ,
ଘରେ ନିର୍ଲଜ୍ଜ ଗୋବର ଆତଙ୍କ କଳାକାର।
କଣ ଭୁଲ ହେଲା?
ଦିଦିମାନେ ଅଣ୍ଡା ଦଉନାହାନ୍ତି, ସରକାର ପଠଉଛନ୍ତି, ଦିଦିମାନେ ବିତରଣ କରୁଛନ୍ତି।
ଆଉ ନାରାୟଣଙ୍କ ଦରବାର ମନା କରୁନି।
ନାଇଁ।
ନରସିଂହପୁର ପାଲା ସାରିକି ଘରକୁ ଆସିଲା ବେଳକୁ ମୋ ପୁଅ ଟୁକୁନା ଅଣ୍ଡା ଭଜା ଲଗେଇ ପଖାଳ ଭାତ ଖାଉଛି।
ହଁ। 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 ହଁ,
ମୁଁ ଚିନ୍ତା କଲି, କିରେ ଘରେ ତ ପଇସା ନଥିଲା, ତୋ ବୋଉକୁ ତ ମୁଁ ପଇସା ଦେଇନି, ଲକଡାଉନରେ ପାଲା ଗାଇଲେ ପଇସା ଆସିବ କୋଉଠୁ?
ନଥିଲା। ଦେଇ ଆସିବ କୋଉଠୁ?
ତେଣୁ ତୁ ଅଣ୍ଡା କୋଉଠୁ ଆଣିଲୁ?
ହଁ।
ପଚାରିଲି ପୁଅ ଟୁକୁନାକୁ, ଘରେ ଟୁକୁନା,
ଟୁକୁନା।
ବାପା,
ଆରେ ଅଣ୍ଡା କୋଉଠୁ ଆଣିଲୁ?
ଅଣ୍ଡା ଅଣ୍ଡା ଖୁଡି ଦେଇଛନ୍ତି।
ହଁ, କହୁଛି ସଚଳା ଦିଦି ଦେଇଛନ୍ତି।
ଖୁଡି।
ଯେତେବେଳେ ସଚଳା ଖୁଡି କହିଦେଲା, ହାଇକିନା ଗୋଟେ ଚଟଣି ଲଗେଇଦେଲି।
ହଁ।
ଆଉ ଚିନ୍ତା କଲି, କିରେ ଆରେ ଖୁଡି ତୋର ହବ, ସିଏ ଅଣ୍ଡା ଦଉଛି ନା?
କାହିଁକି? ହଁ।
ହଁ ବାପା, ସେ ଅଣ୍ଡା ଦେଇଛନ୍ତି।
ଆଚ୍ଛା।
ମୋ ମୁଣ୍ଡରେ ଗୋଟେ ଆଇଡିଆ ଖର୍ଚ୍ଚ ହେଲା, କିରେ ମୋ ବାହାଘର 10 ବର୍ଷ ହେଲାଣି, ମୋ ସ୍ତ୍ରୀ ଦିନକ ପାଇଁ ଅଣ୍ଡା ଦେଇନି।
ହଁ।
ଦେଇନି ଆଜି ପର୍ଯ୍ୟନ୍ତ।
ମୋ ସାନ ଭାଇର ବାହାଘର 5 ବର୍ଷ ହେଲାଣି, ତା ସ୍ତ୍ରୀ ଅଣ୍ଡା ଦେଲାଣି।
ହଁ। ହଁ।
5 ବର୍ଷରେ
5 ବର୍ଷରେ ଫେରେ ଦିଦିଟା ଅଣ୍ଡା ଦଉଛି। କିରେ ମୋ ସ୍ତ୍ରୀ ଆଉ କଣ ଉଷୁମ ପାଉନି?
ରାତ୍ରି
ଦେଖନ୍ତୁ ସାରେ, ରାତି ପାଇଲା, ଯେମିତି ରାତି ପାଇଲା, ରବିବାର ହେଲା, ବିନ୍ଧାଣୀ ହାଟକୁ ଗଲି, ଦିଟା କୋରଟିଆ ବୋଝ କିଣିକି ଆଣିଲି।
ହଁ। ଆଚ୍ଛା। ହଁ। ଆଗକୁ ଗଲ। ବୋଝ ବୋଝ। ଆଚ୍ଛା।
କାହିଁକି ଆଣିଲି?
କାହିଁକି ଆଣିଲ?
ଗୋଟେ ବୋଝ ତଳେ ରଖିବି, ପୁରୁଣା ପାଳ ମେଞ୍ଚେ ଆଣିବି, ଓଦା କରିଦେବି, ତା ଭିତରେ ଥୋଇଦେବି।
ଆଚ୍ଛା। ହଁ। ହଁ। ଗୋଟେ ବୋଝ ଥୋଇଲ।
ଥୋଇଦେବି।
ତାପରେ?
ତାପରେ ମୋ ସ୍ତ୍ରୀ କି ବସେଇବି, ଚଞ୍ଚଳ ଉଷୁମ ହବ, ଉଷୁମ ହେଲେ ଅଣ୍ଡା ଦବ।
କାହିଁକି?
ସତ?
ଯେମିତି ବସେଇ ଦେଲି, ଆଉ ଗୋଟେ ବୋଝ ତା ଉପରେ ଉଗାଡ଼ି ଦେଲି।
ହଁ। ହଁ।
କାହିଁକି?
କାହିଁକି?
ଚଞ୍ଚଳ ବହୁତ ଉଷୁମ ଧରିବ।
ଆଚ୍ଛା ଆଚ୍ଛା।
ତା ଉପରେ ଗୋଟେ ମାଙ୍କେଡା ପଥର ନଦିଦେଲି।
ଆଉ ତାହେଲେ କାହିଁକି?
କାହିଁକି? କାଳେ ଅଧିକା ଉଷୁମ ହେଲେ ଉପର ବୋଝଟା ଫୋପାଡ଼ି ଦବ, ସେଥି ସକାଶେ ନଦୀ ଦେଲି। ଆଉ ସାରେ, କାଳିଆ ପିଳିଆ ଲୋକ, ଜ୍ଞାନ ମୋର ବହଳା।
ହଁ। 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 ହଁ।
1ଠୁ 21 ଦିନ ଗଣିଲି, 21 ଦିନ ଗଣିଲି।
ଏକଠୁ ଗଣିଲ।
ଚିନ୍ତା କଲି, କୁକୁଡ଼ା ମାନେ 21 ଦିନ ଅଣ୍ଡା ଚିଆଁ ଫୁଟାନ୍ତି, ମୋ ସ୍ତ୍ରୀ ଅଣ୍ଡା ଦବ, ଚଞ୍ଚଳ ଅଣ୍ଡା ଦବନି, ଅଧିକା ଉଷୁମ ହେଲେ 21 ଦିନ ପ୍ରବଳ ଅଣ୍ଡା ଦବ।
ହଁ। ହଁ। ନାଇଁ। ଆଚ୍ଛା ଆଚ୍ଛା।
ଯେମିତି 21 ଦିନ ହେଲା, ଆମ ଗାଁ ପାଖକୁ ପଳେଇଗଲି।
ହଁ।
ଆଉ ଶିବ ମନ୍ଦିର ଅଛି, ପୋଖରୀଟେ ଅଛି, ପୋଖରୀରେ ଗାଧେଇ ପଇଲି।
ହଁ। ହଁ।
ତାପରେ ଶିବ ମନ୍ଦିରକୁ ଆସିଲି, ମୁଣ୍ଡିଆ ମାଇଲି, ଆସିଲି ଘରକୁ।
ହଁ।
ମୋ ମନ ଭାରି ଖୁସି ଆଉ।
ଆରେ ମୁଣ୍ଡିଆ ମାନ କଣ
ମୁଣ୍ଡିଆ ମାଇଲି, ପ୍ରଭୁ ଆଜି କେମିତି ଗଦାଟେ ଅଣ୍ଡା ଦଉ।
ଆଚ୍ଛା।
ଯେମିତି ଆସିଲି ବୋଝ ପାଖକୁ, ଉପର ପଥରଟାକୁ ଗୋଡେଇ ଦେଲି, ତାପରେ ଉପର ବୋଝଟା ଫୋପାଡ଼ି ଦେଲି।
ହଁ। ହଁ। ଆଚ୍ଛା।
ମୋ ସ୍ତ୍ରୀ ବଇଛି, ମୋ ମନ ଭାରି ଥିଲି ଖୁସି।
କହିକି
ହଁ।
ଏମିତି ଏତିକି ଆଜି ଅଣ୍ଡା ଦେଇଥିବ ଯେ ମାସେ ଯାଏ ଆମର ତରକାରୀ କରିବାକୁ ପଡିବନି।
ହଁ।
ମାନେ ପରିବା କଣ ହବ, ପରିବା ରେଟ୍ ହେଲାଣି।
ହଁ।
ସହି ଯେମିତି ବୁଢୀକି ଦେଖି,
ସହି କଣ ହେଲା କହ?
ଆଉ କଣ ବୁଢୀ ଅଛି?
ବୁଢୀ ନାହିଁ।
ମୁଁ ଦେଖିଲି ପ୍ରବଳ ଅଣ୍ଡା ଦେଇଛି, ଅଣ୍ଡା ସବୁ ଘୋଳ ହେଇଯାଇଛି।
ଗଲେ ଭାଉଜକୁ ବସେଇବୁ।
ଆରେ ତା ଦେହରେ ରହିଛି।
କ୍ୟା କହୁଛ ସାର୍, ତା ତଳ କରୁ ଚୋପା।
କେତେ ଟଙ୍କା ଖାଇଲ? କେତେ ଟଙ୍କା ଖାଇଲ?
750 ଟଙ୍କା ଖାଇଲେଣି ଅଏଣ୍ଟମେଣ୍ଟ, ତଥାପି ଭଲ ହେଇନି। ଗ୍ରୀସ୍ ମାରି ମାରି ଭଲ କରୁଛି।